ଆମ ପୃଥିବୀରେ ବହୁ ରହସ୍ୟମୟ ଜୀବ ଦେଖିବାକୁ ମିଳିଥାଏ। ସେଥିମଧ୍ୟରୁ ଗୋଟିଏ ହେଉଛି ଜଳପରି, ଯାହା ଏକ ରହସ୍ୟମୟ ଜୀବ କହିଲେ କମ୍ ହେବ ନାହିଁ। ଶତ ଚେଷ୍ଟା ପରେ ମଧ୍ୟ ବିଜ୍ଞାନ ଏହା ଉପରୁ ପରଦା ଉଠାଇ ପାରିନାହିଁ। ଏବେ ବି ଲୋକଙ୍କ ମନରେ ଜଳପରି ବିଷୟରେ ଜାଣିବା ପାଇଁ ଆଗ୍ରହ ଦେଖିବାକୁ ମିଳୁଛି। ହେଲେ ଆମେ ଆଜି ଆପଣଙ୍କୁ ଏମିତି ଏକ କଥା କହିବାକୁ ଯାଉଛୁ, ଯାହା ଶୁଣିଲେ ହୁଏତ ଆପଣ ବିଶ୍ୱାସ କରିପାରିବେ ନାହିଁ। ମଣିଷ ପେଟରୁ ଜନ୍ମ ନେଇଛି ଜଳପରି। କଥାଟି ଶୁଣିଲେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ସିନା, ହେଲେ କଥାଟି ସତ। ହଁ ଆଜ୍ଞା, ଏମିତି ଏକ ଘଟଣା ଦେଖିବାକୁ ମିଳିଛି ହାଇଦ୍ରାବାଦ ସ୍ଥିତ ପେଟଲାବୁଜ ମେଟରନିଟି ହସ୍ପିଟାଲଠାରେ ଶିଶୁଟିର ଜନ୍ମ ହୋଇଥିଲା, କିନ୍ତୁ ଏହା ଅଧିକ ସମୟ ଜୀବିତ ରହିପାରିଲା ନାହିଁ। ଏହି ଶିଶୁଟିକୁ ଦେଖି ପରିବାର ଲୋକେ ଏବଂ ଡାକ୍ତର ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ଏଭଳି ଘଟଣା 10 ଲକ୍ଷ ଶିଶୁରେ ଜଣଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଥାଏ। ଶିଶୁଟିର ଅଧା ଶରୀର ମଣିଷ ଆଉ ବାକି ଅଂଶ ମାଛ ଲାଞ୍ଜ ପରି ଦେଖାଯାଉଥିଲା। ଏଭଳି ରୋଗକୁ ମରମେଡ୍ ସିଣ୍ଡ୍ରୋମ୍ ବୋଲି କୁହାଯାଏ। ଅର୍ଥାତ୍ ଶିଶୁଟି ଦେଖିବାକୁ ଜଳପରି ଭଳି ଦେଖାଯାଉଥିଲା। ଜନ୍ମ ହେବାର ମାତ୍ର 2 ଘଣ୍ଟା ଭିତରେ ଶିଶୁଟିର ମୃତ୍ୟୁ ହୋଇଯାଇଥିଲା। 2018ରେ ବି ମହାରାଷ୍ଟ୍ର ଆମ୍ବଜୋଗାଇ ସ୍ଥିତ ସ୍ୱାମୀ ରାମାନନ୍ଦ ତୀର୍ଥ ଗ୍ରାମୀଣ ହସ୍ପିଟାଲରେ ବି ଏମିତି ଏକ ଶିଶୁର ଜନ୍ମ ନେଇଥିଲା। ହାଇଦ୍ରାବାଦରେ ଜନ୍ମ ନେଇଥିବା ଶିଶୁ ଭଳି ଏହି ଶିଶୁଟିର ବି ଜନ୍ମ 15 ମିନିଟ୍ ଭିତରେ ହିଁ ଶିଶୁଟି ଆଖି ବୁଜି ଦେଇଥିଲା। ଆଉ ଏମିତି ଏକ ଘଟଣା 2017ରେ ବି ଦେଖିବାକୁ ମିଳିଥିଲା। ଜନୈକ 23 ବର୍ଷୀୟ ମହିଳା ଏଭଳି ଏକ ଶିଶୁକୁ ଜନ୍ମ ଦେଇଥିଲେ, ଯିଏକି 4 ଘଣ୍ଟା ଜୀବିତ ରହିଥିଲା। ଏହାପରେ ଶିଶୁଟିର ମୃତ୍ୟୁ ହୋଇଯାଇଥିଲା। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।